ଗୋଟିଏ ଘନ ଜଙ୍ଗଲରେ ଦୁଇଟି ପିଶାଚିନୀ ରହୁଥିଲେ। ଜଣଙ୍କର ନାଁ ମଧୁ, ଅନ୍ୟ ଜଣଙ୍କର ନାଁ ହେଲା ଲତା। ମଧୁ ପିଶାଚିନୀ ଭାରି ଦୟାଳୁ ଥିଲା, କିନ୍ତୁ ଲତା ତାର ଠିକ୍ ବିପରୀତ। ସେ ଭାରି ଦୁଷ୍ଟ ଥିଲା, ଲୋକମାନଙ୍କୁ ମାରି ଖାଇ ଯାଉଥିଲା। ଗୋଟିଏ ଦିନ ମଧୁ ପିଶାଚିନୀ ଡାଳରେ ବସିଥାଏ। ଠିକ୍ ସେହି ସମୟରେ ସେ ଗୋଟିଏ ଛୁଆର କାନ୍ଦିବାର ସ୍ୱର ଶୁଣିଲା।
ଆରେ ଆରେ, ଏତେ ଘନ ଜଙ୍ଗଲରେ କିଏ ସେ ନିର୍ଦ୍ଦୟୀ ଏ ଛୁଆଟିକୁ ଛାଡ଼ିକି ଗଲା?
ମଧୁ ପିଶାଚିନୀ ଚାରିଆଡ଼େ ଆଖି ବୁଲେଇଲା, କାଳେ ସେ ଛୁଆଟିର ପରିବାର ଆଖପାଖରେ ଥିବେ, କିନ୍ତୁ ସେ କାହାରିକୁ ପାଇଲାନି।
ମୋର କଣ ଯାଉଛି, ମୁଁ ମୋ ବାଟରେ ଯାଏ। ନା ନା, ଏତେ କଣିଆ ଛୁଆଟିକୁ ମୁଁ ଛାଡ଼ିକି ଗଲେ କିଏ ୟାକୁ ଖାଇଦେବ।
ମଧୁ ପିଶାଚିନୀ ସେ ଛୁଆଟିକୁ ନେଇ ତା ଘରକୁ ଗଲା।
ଆରେ, ଏତେ କଣିଆ ଛୁଆଟିକୁ କୋଉଠୁ ପାଇଲୁ? ଭାରି ସୁଆଦିଆ ଦିଶୁଛି। ଦେ, ଆଣ ଦେ, ତାକୁ ଖାଇବି। ଦେଖ ଲତା, ଏ ଛୁଆଟିକୁ ମୁଁ ମୋ ଛୁଆ ମାନି ସାରିଛି। ତୁ ୟାକୁ ହାତ ବି ଲଗେଇବୁନି କହିଦଉଛି। ହଁ, ମଣିଷ ଛୁଆକୁ ତୁ ପାଳିବୁ? ଭାରି ଦୟା ହଉଛି ତୋର। ଦେ ଦେ, ତାକୁ ଦେ, ମୁଁ ଖାଇବି। ଯା, ବାହାରି ଯା ଏଠୁ, ଆଉ କେବେ ଏଠାକୁ ଆସିବୁନି କହିଦଉଛି, ଯା। ମୋତେ ଏ ଜଙ୍ଗଲ ଛାଡ଼ିବାକୁ ପଡ଼ିବ। ସେ ମୋ ଛୁଆ ପ୍ରତି ଲୋଭ ପକେଇଛି ମାନେ ତାକୁ ଛାଡ଼ିବନି।
ମଧୁ ପିଶାଚିନୀ ତା ଛୁଆର ଜୀବନ ବଞ୍ଚେଇବା ପାଇଁ ସେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଗଲା।
ମାଲୋ ଟୁନି, ଏ ଟୁନି, ମା ଟୁନି, କୁଆଡ଼େ ଗଲୁ ଲୋ ମା? କେଜାଣି କୁଆଡ଼େ ଗଲା ମୋ ଟୁନିଟା।
ମା, ତୋତେ ଛାଡ଼ି ମୁଁ କୁଆଡ଼େ ଯିବି କହିଲୁ? ଏଇ ପାଖ ଝରଣାକୁ ଯାଇଥିଲି ପାଣି ଆଣିବାକୁ। ତୁ ମୋ ପାଇଁ ଏତେ ବ୍ୟସ୍ତ ହଅନା, ମୋର କିଛି ହବନି। ତୁ ଅଛୁ ବା ମୋ ସାଥିରେ।
ନାଇଁ ଲୋ ମା, ତୁ ଏ ମଣିଷମାନଙ୍କୁ ଚିହ୍ନିନୁ। କିଏ ଭଲ କିଏ ଖରାପ ଜାଣିବା ତୋର ବୟସ ହେଇନି। ତେଣୁ ତୁ ବେଶୀ ବାହାରକୁ ଯିବୁନି ହେଲା।
ହଉ ଠିକ୍ ଅଛି, ମୁଁ ତୋତେ ନ ପଚାରି ଆଉ କୁଆଡ଼େ ଯିବିନି ହେଲା।
ମଧୁ ପିଶାଚିନୀ ତା ଝିଅ ଟୁନି ପାଇଁ ବହୁତ ଚିନ୍ତାରେ ଥିଲା।
ମୋ ଟୁନି ପାଇଁ କ'ଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଲତା ଯଦି ଏଠି ଆସିକି ପହଞ୍ଚିଯିବ ତ ଅସୁବିଧା ହେଇଯିବ। ଗୋଟେ ଭଲ ପିଲା ଦେଖି ତାର ହାତକୁ ଦି ହାତ କରିବାକୁ ପଡ଼ିବ।
ସେ ତା ଝିଅ ପାଇଁ ବରପାତ୍ର ଖୋଜିବାରେ ଲାଗିପଡ଼ିଲା।
ମୋତେ ଏମିତି ବରପାତ୍ର ଖୋଜିବାକୁ ପଡ଼ିବ ଯିଏ ଦୟାଳୁ ଆଉ ନିର୍ଭୟ ହେବା ସହିତ ମୋ ଟୁନିକୁ ସୁରକ୍ଷା ଦେଇପାରୁଥିବ। କୁଆଡ଼େ ଯାଉଛୁ? ଏବେ ତୁ ମରିବୁ, ତୋତେ ମୁଁ କଞ୍ଚା ଚୋବେଇ ଯିବି।
ନା ନା, ମତେ ମାରନି, ଛାଡ଼ିଦିଅ ମତେ। ଦେଖ ଦେଖ, ସେପଟେ ଗୋଟେ ହରିଣ ଚରୁଛି, ତମେ ତାକୁ ଖାଇଦିଅ, ମତେ ଛାଡ଼ିଦିଅ।
ଆରେ, ଇଏ ତ ଭାରି ଡରୁଆ ଆଉ ସ୍ୱାର୍ଥପର। ଇଏ ମୋ ଟୁନି ପାଇଁ ଯୋଗ୍ୟ ହିଁ ନୁହଁ। ଏଇ, ଚାଲିଯା ଏଠୁ, ନହେଲେ ଖାଇଯିବି ତତେ। ଯା। ଆଉ ଗୋଟେ କିଏ ଆସୁଛି ବୋଧେ, ଦେଖେ ତ। ନା ନା, ଏଇଟା ବୁଢ଼ାଟା।
ଏମିତି କିଛି ଦିନ ବିତିଗଲା ସିନା, ମଧୁ ପିଶାଚିନୀକୁ ତା ଝିଅ ପାଇଁ ବରପାତ୍ର ମିଳିଲାନି।
ଆରେ, ମୁଁ ରାସ୍ତା ଭୁଲିଗଲି ନା କ'ଣ? କାହାକୁ ପଚାରିବି ଯେ? ଟିକେ ଶୁଣିବେ?
ହଁ, କୁହନ୍ତୁ। ହୁଁ, ଆରେ, ଆପଣ କ'ଣ ପଚାରୁଥିଲେ ବୋଧେ?
ହଁ, ତମେ ନା ଦେଖିବାକୁ ବହୁତ ସୁନ୍ଦର। ଆଚ୍ଛା, ତମ ନାଁ କ'ଣ? ତମ ଘର କୋଉଠି?
ଏଇ, ଯାଇକି ନିଜ କାମ କର, ମୋ ବିଷୟରେ ଜାଣିବା କିଛି ଦରକାର ନାହିଁ।
ଆରେ, ମୋ କଥା ଟିକେ ଶୁଣ। ଓହୋ, କୁଆଡ଼େ ଚାଲିଗଲେ କେଜାଣି? ମୁଁ ତାଙ୍କୁ ଯେମିତି ହଉ ଖୋଜିକି ହିଁ ରହିବି।
ହଁ, କିଏ ଗୋଟେ ଆସୁଛି ନା କ'ଣ? ଦେଖେ, ଏଇ ପିଲାଟି କିପରି ହେଇଥିବ।
କିଏ ତମେ? ଭଲରେ କହୁଛି, ମୋ ବାଟ ଛାଡ଼ିଦିଅ।
ଏଇ ପିଲାଟି ତ ଭାରି ସାହସୀ। ଆଚ୍ଛା, ଠିକ ଅଛି, ତୁ ଯା, ମୁଁ ଏଇ ହରିଣ ଦ୍ୱାରା କାମ ଚଳେଇ ନେବି। ତୁ ତୋ ଜୀବନ ବଞ୍ଚେଇ ପଳେଇ ଯା ଏଠାରୁ।
ଖବରଦାର, ତମେ ଯେମିତି ତାର କିଛି କ୍ଷତି ନ କର। ଗୋଟିଏ ନିରୀହ ପଶୁର ଜୀବନକୁ ବିପଦରେ ଦେଖି ମୁଁ ଏଠାରୁ ପଳେଇଯିବି ଭାବିଛ? ତାକୁ ଛାଡ଼ିଦିଅ, ତମେ ମୋ ସହ ଲଢ଼।
ଏଇ ପୁଅଟି ମୋ ଟୁନି ପାଇଁ ଉପଯୁକ୍ତ ବରପାତ୍ର। ହଁ।
ମା, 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 ତୁ ଏଇଠି ଅଛୁ? ମୁଁ କେତେ ଆଡ଼େ ଖୋଜି ସାରିଲିଣି।
ମା? ଇଏ ତମ ମା?
ହଁ, ଇଏ ମୋ ମା।
ମୁଁ ତା ମା ସତ, ହେଲେ ମୁଁ ତାକୁ ଛୋଟବେଳୁ ପାଳିଛି।
ମଧୁ ପିଶାଚିନୀ ସେ ପୁଅକୁ ସବୁ କଥା କହିଲା ଆଉ ସେ ତା ଝିଅକୁ ବାହା ହେବାର ପ୍ରସ୍ତାବ ଦେଲା। ସେ ପୁଅଟି ମଧ୍ୟ ଟୁନିକୁ ବାହା ହେବା ପାଇଁ ରାଜି ହେଇଗଲା।
ହେଲେ ମା, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି କହିଦଉଛି।
ପାଗେଳିଟା, ଝିଅ ଜନମ ପରା ପର ଘରକୁ।
ପିଶାଚିନୀ ତା ଝିଅ ଟୁନିକୁ ବୁଝାଇଲା ପରେ ଟୁନି ମଧ୍ୟ ତା ମା କଥାରେ ରାଜି ହେଇଗଲା। ଟୁନି ବାହା ହୋଇ ଶାଶୁଘରକୁ ଚାଲିଗଲା ଆଉ ବେଳେବେଳେ ତା ମାଆକୁ ଦେଖା କରିବାକୁ ଜଙ୍ଗଲକୁ ଆସେ।